ସିଭିଲ ଡିଫେନ୍ସ ତରଫରୁ ସିଭିଲ ଡିଫେନ୍ସ ମକଡ୍ରିଲ ରାଜମହଲ ଛକଠାରୁ ଶିଶୁ ଭବନ ଛକ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଜନସାଧାରଣମାନଙ୍କୁ ଅନୁରୋଧ, ଭୟଭୀତ ନ ହୋଇ ସରକାରୀ ନିର୍ଦ୍ଦେଶନାମା ପାଳନ କରିବେ।
ଦୟାକରି ସମସ୍ତଙ୍କୁ ଅନୁରୋଧ କରୁଛି, ପବ୍ଲିକ ଟିକେ ଜାଗା ଛାଡ଼ି ଦିଅନ୍ତୁ। ସମସ୍ତ ପବ୍ଲିକ ମାନଙ୍କୁ ଅନୁରୋଧ କରୁଛୁ, ଦୟାକରି ଏ ଜାଗା ଛାଡ଼ି ଦିଅନ୍ତୁ। ଆଉ ଦୋକାନୀମାନଙ୍କୁ ଅନୁରୋଧ କରିବି, ସାଇରନ୍ ବାଜିଲେ ସଟର ପଡ଼ିବ।
ରହିବ, ଆଗକୁ ଅନେଇବନି, ପୁରା କାନ୍ଧରେ ହାତ ରହିବ, ଜଟରେ ହାତ ରହିବ, ତମେ ଶୋଇଯିବ। That is called taking cover. ତମେ ଏକାଠି ହେବନି, ଅଲଗା ଅଲଗା ହେଇକି ପିଲା ବର୍ତ୍ତମାନ ତମେ ଶୋଇଯିବ। ମୋ ପିଲାମାନେ ଦେଖିବ, ସେମାନେ ଯେମିତି କରୁଛ ତମେ ସେମିତି କରିବ। ଆଉ ଗୋଟେ ଲଙ୍ଗ ସାଇରନ୍ ନ ବାଜିଲା ପର୍ଯ୍ୟନ୍ତ ତମେ ଉଠିବ ନାହିଁ। କାହିଁକି ନା ଶତ୍ରୁ ପକ୍ଷରୁ ପୁନର୍ବାର ବୋମା ବିସ୍ଫୋରଣ ହେବାର ମଧ୍ୟ ସୂଚନା ବା ସମ୍ଭାବନା ଥାଏ। ତେଣୁ ଗୋଟେ ହେଉଛି ଆମର ବର୍ତ୍ତମାନ ଫାର୍ଷ୍ଟ ସାଇରନ୍ ବାଜିବ, ତମେ ଶୋଇଯିବ, ତା ଭିତରେ ବୋମା ବିସ୍ଫୋରଣ ହେବାର ସମ୍ଭାବନା ଅଛି ଶତ୍ରୁ ପକ୍ଷରୁ ବା କିଛି ବି ଘଟଣା ଘଟିବାର ଅଛି। ତମକୁ ସୂଚନା ମିଳିଲା ପରେ ତାପରେ ତମେ ଉଠିବ। ରାଇଟ୍, ବୁଝିଗଲ ପିଲା? Taking cover, you come with me, come with me, no line ବାବା, ଲାଇନ୍।
ଥିଲା ଗୋଟେ। ନା।
କରନ୍ତୁ, ଯଦି କୌଣସି ବିଲ୍ଡିଂ ଅଛି ସମସ୍ତେ ରହିଯାଆନ୍ତୁ।
ଗୋଟିଏ ପଟେ ବାରମ୍ବାର ବୋମା ଫୁଟୁଛି।
ଓଭର, ବିଲ୍ଡିଂ ଭିତରେ ଯଦି ଅଛନ୍ତି ଆପଣମାନେ ଭିତରେ ରହିଯାଆନ୍ତୁ, ବାହାରକୁ ବାହାରନ୍ତୁ ନାହିଁ। ଓଭର।
ହେବ
କାର୍ଟୁନ ସ୍କୋୟାରକୁ
କରିବେ କି ଆପଣ କୌଣସି ଯାହା ସହାୟତା ସର୍ଭିସ ଅଛି ତାକୁ ମଧ୍ୟ ମଗେଇବେ। ତେବେ ଏଇଭଳି ଭାବେ ସ୍କ୍ରଲ୍ ଡାଉନ୍ କରି ତଳେ ଘୁଷୁଡ଼ି ଘୁଷୁଡ଼ି ଆପଣ ଯାହା ଆପଣଙ୍କର ଏମର୍ଜେନ୍ସି ସର୍ଭିସ ତାକୁ ମଧ୍ୟ
ଜାଣିବାକୁ ପଡ଼ିବ ଯେ ପ୍ରକୃତରେ ଏଇ ସମୟରେ ଆହୁରି କ'ଣ କ'ଣ ଦରକାର ହେଇପାରେ, ଆହୁରି କେତେ ଫୋର୍ସ ଦରକାର ହେଇପାରେ ସେ ବାବଦରେ।
ବଡି ପୋଜିସନ ଯାହାକି ସମ୍ପୂର୍ଣ୍ଣ ଭାବେ ମାଟିରେ ଲାଗିକି ରହିବ ଏବଂ ଲାଗିକି ରହିବ ସାର୍, ବଡି ସମ୍ପୂର୍ଣ୍ଣ ଭାବେ କ୍ରଲ୍ ଡାଉନ୍ ରହିବ କି ବଡି ଏଇଭଳି ଭାବେ ରହିବ?
ଦରକାର। Rescue team, first aid and fire fighting team, be ready. After all clear, ଆମକୁ ରେସ୍କ୍ୟୁ କରିବାକୁ ପଡ଼ିବ। ବମ୍ ଇଫେକ୍ଟ ହେଭି ଅଛି
ଦେଖିପାରୁଥିବେ ବର୍ତ୍ତମାନ ପାଇଁ।
ଯାହାର ସ୍ଥିତି ବର୍ତ୍ତମାନ ଆପଣ ଦେଖୁଛୁ କି ବଡି କ୍ରଲ୍ ଡାଉନ୍ ରହିବା ସହିତ
ଏବଂ ତା ମଧ୍ୟରେ ଆମର ଏଠାରେ ବୋମା ବିସ୍ଫୋରଣ ହେଇଛି। ଜନସାଧାରଣ ଏବଂ ଅନ୍ୟମାନଙ୍କୁ ବର୍ତ୍ତମାନ ଆମେ ସୁରକ୍ଷା ଦେବା ପାଇଁ ବର୍ତ୍ତମାନ ଆମର ଟେକିଂ କଭର ନେଇଛନ୍ତି ଜନସାଧାରଣ, ଯଦ୍ୱାରା କି ବୋମା ବିସ୍ଫୋରଣ ଇଫେକ୍ଟରେ ସେମାନେ ବଞ୍ଚିପାରିବେ। ଆଶା କରୁଛୁ ସେଭଳି କିଛି ଆହତ ବା ହତାହତ ହୋଇନଥିବେ। ଅଲ୍ କ୍ଲିୟର ହେଲା ପରେ ଆମର team, civil defence team, fire fighting, rescue and first aid team ସେମାନଙ୍କୁ ରେସ୍କ୍ୟୁ କରିବେ ବା ଉଦ୍ଧାର କରିବେ। ତା ସହିତ ଆମେ ସେମାନଙ୍କୁ ପ୍ରାଥମିକ ଚିକିତ୍ସା ପ୍ରଦାନ କରି ନିକଟବର୍ତ୍ତୀ ଡାକ୍ତରଖାନାକୁ ମଧ୍ୟ ପହଞ୍ଚିବାର ବନ୍ଦୋବସ୍ତ କରିବୁ।
କେମିତି ରେସ୍କ୍ୟୁ ତାର ଅପରେସନ୍ ଥାଏ?
ଅପରେସନ୍ ଥାଏ ଆମର କିଛି ଯାଆନ୍ତି ଭଲେଣ୍ଟିୟର୍ସ ବା ରେସ୍କ୍ୟୁରେ ଯାଆନ୍ତି, ସେମାନଙ୍କୁ ସେଠୁ ଷ୍ଟ୍ରେଚର ମାଧ୍ୟମରେ ହେଉ ବା ଖାଲି ରସି ମାଧ୍ୟମରେ ହେଉ ବାନ୍ଧିକି ତାଙ୍କୁ ତଳକୁ ଖସାଯାଏ ଏବଂ ତାପରେ ତାଙ୍କୁ ଆମ୍ବୁଲାନ୍ସରେ ହସ୍ପିଟାଲକୁ ପଠାଯାଏ।
କେତେ ମହଲା ବିଶିଷ୍ଟ ବିଲ୍ଡିଂ ମାନେ କରିହେବ?
ଯାହା ହେଲେ ବି 8ରୁ 9 ମହଲା ପର୍ଯ୍ୟନ୍ତ ମଧ୍ୟ ଆମେ ରେସ୍କ୍ୟୁ କରିପାରିବୁ।
ସାର୍, ଯେତେବେଳେ 9 ମହଲା କଥା କହୁଛନ୍ତି, ଏଇ ଷ୍ଟ୍ରେଚର ଆଣିବା କେତେ ସହଜ ହବ ନା କଷ୍ଟ ହବ ଏବଂ କେମିତି ଆଣିବେ?
ଯଦି ଆମ ପାଖରେ ପ୍ରଚୁର ପରିମାଣରେ ଦଉଡ଼ି ଅଛି ବା ଲମ୍ବ ଦଉଡ଼ି ଅଛି ଏବଂ ଷ୍ଟ୍ରେଚର ଠିକ୍ ଅଛି, ତାହେଲେ ଆମେ 9 ମହଲା ଉପରେ ମଧ୍ୟ ଆମେ କାଜୁଆଲିଟିକୁ ନେଇକି ଆସିପାରିବୁ।
ଆଜି କରାଯାଇଛି। ମୁଁ ସମସ୍ତମାନଙ୍କୁ ଜଣାଇବାକୁ ଚାହୁଁଛି, ଏଇଟା ଗୋଟେ ମକ୍ ଡ୍ରିଲ୍ ଅଛି, ଏଥିରେ ପ୍ୟାନିକ୍ କରିବାରେ କିଛି ଦରକାର ନାହିଁ। ଏଇଟା ଆମର 4ଟା ବେଳେ ଆଜି ଭୁବନେଶ୍ୱରରେ ଡିଫରେଣ୍ଟ ଜାଗାରେ ମୁଖ୍ୟତଃ ଫୋକସ୍ କରାଯାଇଥିଲା ରାଜମହଲ ସ୍କୋୟାରରୁ ନେଇକି ଶିଶୁ ଭବନ ପର୍ଯ୍ୟନ୍ତ। ଗୋଟେ ସାଇରନ୍ ବଜା ଯାଇଥିଲା 4ଟାରୁ 4ଟା 5 ପର୍ଯ୍ୟନ୍ତ। ତ ଏଇଟା ସର୍ବପ୍ରଥମ ଏକ ଆଲର୍ଟ ୱାର୍ଣ୍ଣିଂ ଥିଲା କି ଯଦି କୌଣସି ଇନସିଡେଣ୍ଟ ହେବ ତ ଏ ପ୍ରକାରରେ ସାଇରନ୍ ବାଜିବ, ଲୋକମାନେ ଆଲର୍ଟ ହେଇକି ଭିତରେ ଯିବା କଥା। ଲୋକମାନେ ଭିତରେ କିନ୍ତୁ ବହୁତ ଏକ୍ସାଇଟମେଣ୍ଟ ଥିଲା, ସେମାନେ ସମସ୍ତେ ଦେଖିଲେ କି କ'ଣ କ'ଣ କରାଯାଉଛି, କେମିତି ଡିଫରେଣ୍ଟ ଏଜେନ୍ସିଜ କୋଅର୍ଡିନେଟ୍ ୱେରେ କାମ କରୁଛନ୍ତି। ଆମର ବି ଏ ମକ୍ ଡ୍ରିଲରେ ଏମ୍ ଥିଲା କି ଆମେ ଆମର କୋଅର୍ଡିନେସନ ଡିଫରେଣ୍ଟ ଏଜେନ୍ସିଜରେ କେମିତି ଇମ୍ପ୍ରୁଭ କରିପାରିବୁ, ଯେମିତିକି fire department, police, home guards, ଆମର ସିଭିଲ ଡିଫେନ୍ସ ଭଲେଣ୍ଟିୟର୍ସ, ବିଏମସି, ସମସ୍ତ ମାନେ କେମିତି କୋଅର୍ଡିନେଟେଡ୍ ୱେରେ କୌଣସି ଇନସିଡେଣ୍ଟକୁ ରେସ୍ପଣ୍ଡ କରିପାରିବେ। ଏଥିରେ ଆମେ ଦେଖିଲୁ କି scout and guides, NCC volunteers ମଧ୍ୟ ସେମାନେ ବହୁତ ଭଲ କାମ କଲେ और ମୁଁ ଆଶା କରୁଛି କି ଏ ଯୋଗୁଁ ଆମର କୋଅର୍ଡିନେସନ ବଢ଼ିଛି, ଆମର ERSS 112, BMC control room, ସବୁ ଏଜେନ୍ସିଜ ଭିତରେ କୋଅର୍ଡିନେସନ ବଢ଼ିଛି और ଲୋକମାନେ ବି ଯୋଉ ଦେଖିଲେ, ଯୋଉ ଭିଡ଼ିଓ ବନାଇଲେ, ତ ଏଇଟା ଲୋକମାନେ ବି ବହୁତ ଅଧିକ ଲର୍ଣ୍ଣିଂ ଏଥିରେ ପାଇଛନ୍ତି।
ଯେ କେତେ ଦିନ ଯାଏଁ ପ୍ରାକ୍ଟିସ୍ ଚାଲିବ?
Thank you.
ମକଡ୍ରିଲ କେତେ ଦିନ ଯାଏଁ ଚାଲିବ?
ଏଟା ଯୋଉ ଇନଷ୍ଟ୍ରକ୍ସନ ଥିଲା और ଆଜି ପାଇଁ ଥିଲା, ଆଜି 4ଟାରୁ ନେଇକି 4ଟା 30 ପର୍ଯ୍ୟନ୍ତ ଏଟା ଅଲ୍ ଓଭର ଇଣ୍ଡିଆ କରାଯାଇଛି और ଫର୍ଦର ଇନଷ୍ଟ୍ରକ୍ସନ, ଫର୍ଦର ରିକ୍ୱାରମେଣ୍ଟ ଅନୁସାରେ ଆମେ ଏଟାକୁ କଣ୍ଟିନ୍ୟୁ କରିବୁ।
ଆଚ୍ଛା, ଗାଁ ଗହଳିରେ ମଧ୍ୟ ଏସବୁ ଶିକ୍ଷା ଦିଆଯିବା ପାଇଁ କୁହାଯାଇଛି ଗାଁ ଗହଳିରେ, ଏବେ ତ ବର୍ତ୍ତମାନ ସହର।
ନିହାତି ଆମର ଯୋଉ ମୁଁ ଡିସିପି ଭୁବନେଶ୍ୱର, ମୁଁ ମୋର ଏରିଆରେ ସବୁ ଆଇଆଇସି ମାନଙ୍କୁ କହିଛି ତାଙ୍କର ଆଭେଲେବଲ ରିସୋର୍ସେସକୁ ନେଇକି, ଯୋଉ ବି PCR van ତାଙ୍କ ପାଖରେ ଆଭେଲେବଲ ଅଛି, ଥାନା ଗାଡ଼ି ଗୁଡ଼ାକ ଆଭେଲେବଲ ଅଛି, ତାକୁ ନେଇକି ଏ ସାଇରନ୍ ବଜାୟା ଯାଉ ତାଙ୍କର ସବୁ ଏରିଆରେ, ସବୁ ମାର୍କେଟ ଏରିଆଜରେ, ତାକି ଲୋକମାନେ ଜାଣିପାରିବେ କି ଯଦି କୌଣସି ଇମର୍ଜେନ୍ସି ହେବ ତ ଆମେ କୋଉ ପ୍ରକାର ଷ୍ଟେପ୍ସ ନେବୁ और ଲୋକମାନଙ୍କୁ କେମିତି ଆଲର୍ଟ କରିପାରିବୁ और କେମିତି ଲୋକମାନେ ନିଜର ଧନ ସମ୍ପତ୍ତି ରକ୍ଷା କରିବା ପାଇଁ, ନିଜର ଲାଇଫ ରକ୍ଷା କରିବା କେମିତି ଆଲର୍ଟ ହେଇପାରିବେ। Thank you.
sir, ଯୋଉ ସାଇରନ୍ ଯୋଉ ବାଜିଲା, କେତେ ଡ୍ୟୁରେସନ ପର୍ଯ୍ୟନ୍ତ ସାଇରନ୍ ଯାଇପାରିବ?
ଏଟା ଯୋଉ ଡ୍ରିଲ୍ ଥିଲା 4ଟାରୁ ନେଇକି 4ଟା 5 ପର୍ଯ୍ୟନ୍ତ ଆଲର୍ଟ ସାଇରନ୍ ଥିଲା। ତାପରେ 4ଟା 5ରୁ 4:20 ପର୍ଯ୍ୟନ୍ତ ଆଇଡିଆଲି ସମସ୍ତ ମାନଙ୍କୁ ଭିତରେ ଯିବା କଥା, କିନ୍ତୁ ଯେହେତୁ ଲୋକମାନେ ଭିତରେ ଆଜି ମକ୍ ଡ୍ରିଲ୍ ଅଛି, ଏକ୍ସାଇଟମେଣ୍ଟ ଥିଲା, ସମସ୍ତ ମାନେ ଦେଖିଲେ ସମସ୍ତ ଏଜେନ୍ସିରେ କାମ କ'ଣ କ'ଣ ଏଜେନ୍ସି କୋଅର୍ଡିନେଟେଡ୍ ୱେରେ କରୁଛନ୍ତି। ତାପରେ 4:20ରୁ 4:25 ପର୍ଯ୍ୟନ୍ତ ଏଟା ସାଇରନ୍ ବଜାଇବାରେ ଏମ୍ ଥିଲା କି ଅବି ବର୍ତ୍ତମାନ ସିଚୁଏସନ ସବୁ ନର୍ମାଲ ହେଇଯାଇଛି।
କେତେ ମାନେ କେତେ ଦୂର ପର୍ଯ୍ୟନ୍ତ ନା କେତେ ଡିଷ୍ଟାନ୍ସ ପର୍ଯ୍ୟନ୍ତ ସତର୍କତା ସୂଚନା ସାର୍ ରହିବ ଏ ସାଇରନ୍ ଦ୍ୱାରା?
ଏଟା ନିହାତି ଆପଣଙ୍କର ଥ୍ରୁରୁ ଏଟା ନିହାତି ମୁଁ ଆଶା କରୁଛି କି ଲୋକମାନେ ଭିତରେ ଆୱେରନେସ୍ ଜେନେରେସନ ହେଇଛି। ଆପଣ ଦେଖିଲେ କି ଫାୟାର ଡିପାର୍ଟମେଣ୍ଟ, ଆମର ମେଡିକାଲ ସର୍ଭିସେସ୍, ଆମ୍ବୁଲାନ୍ସେସ୍, ଆମର scout and guides, NCC, police, ସମସ୍ତ ମାନେ ମିଳିମିଶିକି ଏଟାକୁ କୋଅର୍ଡିନେଟେଡ୍ ୱେରେ ରେସ୍ପଣ୍ଡ କରିଛନ୍ତି।
ହାଇଡ୍ ଆଉଟ୍ କରିବେ, ସେଇଟା ବେସିକାଲି that is important. ଯାହା ଆମେ ପ୍ଲାନ୍ କରୁଛୁ, ସେମାନେ କେମିତି ନିଜକୁ ହାଇଡ୍ କରିବେ, ସେଟାକୁ ପାଇଁ ପ୍ରାକ୍ଟିସ୍ କରାଯିବ।
ନିଜକୁ ହାଇଡ୍ କରିବା ପାଇଁ ଗୋଟେ ପ୍ରାଥମିକ ପର୍ଯ୍ୟାୟ ସେଟା ରହିବ। ସେମାନେ କେମିତି ତାକୁ ରେସ୍ପନ୍ସ କରିବେ?
କୌଣସି ଲୋକ ସମସ୍ତଙ୍କୁ ଆମେ ନିବେଦନ କରିବୁ, କେହି ଏତେ ଯେଉଁ ସାଇରନ୍ ବାଜୁଛି, କୌଣସି ପରିସ୍ଥିତିରେ ମଧ୍ୟ ଭୟଭୀତ ନ ହେଇକି କନଫିଡେନ୍ସ ରଖିକି ସାଇରନ୍ ବାଜିଲେ ଆମେ ଆଲର୍ଟ ରହିବା। ସାଇରନ୍ ମିନ୍ସ ଆଲର୍ଟ। ଆମେ ଯେତେ ରାସ୍ତାରେ ଯାଉଛେ, ଆମ୍ବୁଲାନ୍ସ ସାଇରନ୍ ବାଜୁଛି, ଆମେ ଆଲର୍ଟ ହେଉଛେ, ଜାଗା ଛାଡ଼ୁଛେ। ତେଣୁ ବର୍ତ୍ତମାନ ଯୁଦ୍ଧ ପରିକା ସ୍ଥିତି ଯେତେ ଯଦି ଉପୁଜେ, ତାହେଲେ ଆମେ ନିଜର କନଫିଡେନ୍ସ ରଖିବା ଏବଂ ଆମେ ଏଥିରୁ ଗୋଟେ ଶିଖିବା। ଆମ ଏଟାକୁ ଆମ ପାଇଁ ଗୋଟେ ମେସେଜ ଯେ ଆମେ ଶିଖିକି ସମସ୍ତେ ଶିଖିବା, ଘରେ ମଧ୍ୟ ଶିଖେଇବା ଯେ ଯଦି ବାହାରେ ଥିବା, ବାହାରେ ଆମର ମୁଭମେଣ୍ଟ ହେଉଥିବ, ତାହେଲେ ଆମେ ଆପଣ ଯେମିତି ଦେଖିଲେ ଯେଉଁଟା ଭଲେଣ୍ଟିୟର ମାନେ କଲେ, ସିଭିଲ ଡିଫେନ୍ସ ଭଲେଣ୍ଟିୟର ମାନେ କଲେ, ସେମିତି ଆମେ ମାଟି ଉପରେ ଶୋଇପଡ଼ିବା ଏବଂ କାନଟାକୁ ବନ୍ଦ କରି ରଖିବା, ଦୌଡ଼ା ଦୌଡ଼ି କରିବା ନାହିଁ, ଦୌଡ଼ା ଦୌଡ଼ି ପରିସ୍ଥିତି କରିବା ନାହିଁ। ହେଲେ କ'ଣ ହେବ, କୌଣସି ମୁଭିଂ ଯେଉଁ ଥିବ ଏଲିମେଣ୍ଟ, ସେଟା ପଡ଼ିଲେ ଆମର କ୍ଷତି ହେବ।
ସୋ ବେସିକାଲି ଏଇଟା ଆଉଟଡୋର ଆମେ ଦେଖିଲେ, ଇନଡୋର କଣ୍ଡିସନ ଜଣେ ଯଦି ଆପାର୍ଟମେଣ୍ଟ ଭିତରେ ଅଛି, ଘର ଭିତରେ ଅଛି, ଅଫିସ ଭିତରେ ଅଛି, କ'ଣ କଣ୍ଡିସନ ସେମାନଙ୍କର ରହିବ? ସେମାନେ କେମିତି ବାହାରକୁ ଆସିବେ, ଲିଫ୍ଟ ୟୁଜ୍ କରିବେ କି ନାହିଁ, ସିଡ଼ିରେ ଆସିବେ କି ନାହିଁ, ତାକୁ ନେଇ କ'ଣ ପଦକ୍ଷେପ ନେବେ?
ଗାଡ଼ି ଭିତରେ ବି ଅଛି।
ଦେଖନ୍ତୁ, ଘରେ ମୋଷ୍ଟଲି ଝରକା ପାଖାପାଖି ସେମାନେ ରହିବେ ନାହିଁ। କାନ୍ଥର କୋଣ ସାଇଡ଼କୁ ମୋଷ୍ଟଲି ଯେତେବେଳେ ସାଇରନ୍ ବାଜିବ ଶୁଣିଲା ପରେ କାନ୍ଥର କୋଣ ସାଇଡ଼ରେ ଯିବା ପାଇଁ ଚେଷ୍ଟା କରିବେ। ଏବଂ ଯେଉଁମାନେ ବିଭିନ୍ନ ଫ୍ୟାକ୍ଟ୍ରି ଏରିଆରେ ଅଛନ୍ତି, ଯଦି କିଛି ଗ୍ୟାସ୍ ଲିକେଜ୍ ହେବ, ଧରନ୍ତୁ ଆମୋନିଆ ଗ୍ୟାସ୍ ଟାଇପ୍ର ଲିକେଜ୍ କେଉଁ ଜାଗାରେ ହୁଏ, ତାହେଲେ ସେମାନେ ନାକରେ ଓଦା କନା ବା ପୁରା ଏକଦମ ଗୁଡ଼େଇକି ତାକୁ ରଖିବେ ଏବଂ ନିଜର ସୁରକ୍ଷା।